Dear students, welcome to my YouTube channel Dev Education. ପଠାଣିସାମନ୍ତଗଣିତମେଧାବୃତ୍ତି 2020ରେ ମେଧାବୀ ଛାତ୍ରଛାତ୍ରୀମାନଙ୍କର ତାଲିକା, ତାଙ୍କର ନାମ ପ୍ରକାଶ ପାଇଛି, ହେଲା କି? ଆଚ୍ଛା, ଦେବ ଏଜୁକେସନ୍ କେତେ ଜଣ ପିଲା ଏଇ ପଠାଣିସାମନ୍ତଗଣିତମେଧାବୃତ୍ତି ପାଇଛନ୍ତି, ଏଠାରେ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଠି ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯାଜପୁର ଜିଲ୍ଲାର, ହେଲା କି, କୋରେଇ ବ୍ଲକରୁ 8 ଜଣ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିରୁ 10 ଜଣ ଏହି ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ହେଲା କି, ମାନେ ପଠାଣିସାମନ୍ତଗଣିତମେଧାବୃତ୍ତି ପାଇଛନ୍ତି, ହେଲା କି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ବ୍ୟାସନଗର ମ୍ୟୁନିସିପାଲିଟିରୁ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷାରେ ଏଇ 10 ଜଣ ପିଲା ସିଲେକ୍ଟ ହୋଇଛନ୍ତି, ହେଲା କି। ସେଥିମଧ୍ୟରୁ 2 ନମ୍ବର, 5 ନମ୍ବର, 6 ନମ୍ବର। 2 ନମ୍ବରରେ ସତ୍ୟରଞ୍ଜନ ସ୍ୱାଇଁ, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନହକାରେ ପାଠ ପଢ଼ନ୍ତି, 110 ନମ୍ବର ରଖିଛନ୍ତି। ଏବଂ ରୁକ୍ମିଣୀ ପୁହାଣ 5 ନମ୍ବରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନହକାରେ ପାଠ ପଢ଼ନ୍ତି, 85 ନମ୍ବର ରଖିଛନ୍ତି। 6 ନମ୍ବରରେ ରୁଦ୍ରନାରାୟଣ ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନହକାରେ ମଧ୍ୟ ପାଠ ପଢ଼ନ୍ତି, 82.5 ନମ୍ବର ରଖିଛନ୍ତି। ଏଇ 3 ଜଣ ସତ୍ୟରଞ୍ଜନ ସ୍ୱାଇଁ, ରୁକ୍ମଣୀ ପୁହାଣ, 6 ନମ୍ବରରେ ରୁଦ୍ରନାରାୟଣ ମହାନ୍ତି, ଏ 3 ଜଣ ମୋ ପାଖରେ ଟ୍ୟୁସନ୍ ହୁଅନ୍ତି। କେଉଁଠି? ଦେବ ଏଜୁକେସନ୍ରେ ମୋ ପାଖରେ ଟ୍ୟୁସନ୍ ହୁଅନ୍ତି, ହେଲା। ଚାଲନ୍ତୁ ତାଙ୍କୁ ଟିକେ ଆମେ ଦେଖିନେବା। ଏ ହେଉଛନ୍ତି ସତ୍ୟରଞ୍ଜନ ସ୍ୱାଇଁ, ଯିଏକି 110 ନମ୍ବର ରଖି ବ୍ୟାସନଗର ମ୍ୟୁନିସିପାଲିଟିରୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ହେଲା କି। ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷାରେ ସିଲେକ୍ଟ ହୋଇଛନ୍ତି, ହେଲା କି। ଆଚ୍ଛା, ସତ୍ୟରଞ୍ଜନ ସ୍ୱାଇଁ ଏ ମୋ ପାଖରେ ଟ୍ୟୁସନ୍ ହେଉଛନ୍ତି ଏଜୁକେସନ୍ରେ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ ରୁକ୍ମଣୀ ପୁହାଣ, ହେଲା କି, ଏ ରଖିଛନ୍ତି କେତେ? 85 ମାର୍କ ରଖିଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟିରୁ କେତେ? 5 ନମ୍ବର ସ୍ଥାନରେ ଅଛନ୍ତି, ହେଲା କି। ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷାରେ ମଧ୍ୟ ସିଲେକ୍ଟ ହୋଇଛନ୍ତି। ଏ ଦେବ ଏଜୁକେସନ୍ ମୋ ପାଖରେ ଟ୍ୟୁସନ୍ ହେଉଛନ୍ତି, ହେଲା। ତାପରେ ଦେଖନ୍ତୁ ରୁଦ୍ରନାରାୟଣ ମହାନ୍ତି, ଏ ମଧ୍ୟ ବ୍ୟାସନଗର ମ୍ୟୁନିସିପାଲିଟିରୁ 6 ନମ୍ବର ସ୍ଥାନରେ ଅଛନ୍ତି। କେତେ ମାର୍କ ରଖିଛନ୍ତି? 82.5 ନମ୍ବର ରଖି ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷାରେ ସିଲେକ୍ଟ ହୋଇଛନ୍ତି। ଏବେ ମଧ୍ୟ ଦେବ ଏଜୁକେସନ୍ ମୋ ପାଖରେ ଟ୍ୟୁସନ୍ ହେଉଛନ୍ତି, ହେଲା। ଏମାନଙ୍କର ସଫଳତା ପାଇଁ ମୁଁ ଆଜି ଗର୍ବିତ। ମୋର ହୃଦୟର ଗଭୀରତମ କୋଣରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, ସେମାନଙ୍କର ସବୁ ଆଶା ଆକାଂକ୍ଷା ମନସ୍କାମନା ପୂର୍ଣ୍ଣ ହେଉ। ଏହିପରି ଭାବରେ ସେମାନେ ତାଙ୍କର ପରିଶ୍ରମ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ଭବିଷ୍ୟତରେ ଏମିତି ଅନେକ ସଫଳତା ଲାଭ କରନ୍ତୁ। ଠିକ୍ ଅଛି ପିଲାମାନେ, ଅନ୍ୟ ଯେଉଁ ପିଲାମାନେ ଯେଉଁ ଜିଲ୍ଲାର ଯେଉଁ ବ୍ଲକରୁ ଅନ୍ୟ କେଉଁମାନେ ଏଇ ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା 2020ରେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ନାମ, ଜିଲ୍ଲା ଏବଂ କେତେ ମାର୍କ ରଖି ସେମାନେ ସିଲେକ୍ଟ ହୋଇଛନ୍ତି ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଠିକ୍ ଅଛି, ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଏଇ ଭାଇ ଭଉଣୀମାନଙ୍କୁ ଏଥିସହିତ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ହେଲା କି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅଭିନନ୍ଦନ। ଏହିପରି ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ, ସଫଳତା ଲାଭ କରନ୍ତୁ।